ଚିକିତ୍ସାଳୟରେ ରୋଗୀଙ୍କ ଚିକିତ୍ସା ପାଇଁ ଡାକ୍ତରଙ୍କର ଅଭାବ। ଏପରି ଏକ ଘଟଣା ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଦେଖିବାକୁ ମିଳିଛି। ଏଠାରେ ଦିନକୁ ଦିନ କୋଠା ସଂଖ୍ୟା ବଢ଼ୁଛି, ରୋଗୀଙ୍କ ସଂଖ୍ୟା ମଧ୍ୟ ବଢ଼ୁଛି। ଏଠାରେ ସମସ୍ତ ଭିତ୍ତିଭୂମି ରହିଛି, ହେଲେ ପରିଚାଳନା ପାଇଁ ନା ଅଛନ୍ତି ଡାକ୍ତର, ନା ଅଛନ୍ତି ନର୍ସ। ଏଠାରେ ରୋଗୀଙ୍କ ପାଇଁ ଏକମାତ୍ର ପନ୍ଥା ଭଗବାନ ଭରସା। ସୂଚନା ଅନୁସାରେ, ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏଠାରେ ଜିଲ୍ଲାର 7ଟି ବ୍ଲକ ବ୍ୟତୀତ ପଡ଼ୋଶୀ ରାୟଗଡ଼ା ଜିଲ୍ଲା ଓ ଆନ୍ଧ୍ର ରୋଗୀମାନେ ମଧ୍ୟ ନିର୍ଭର କରନ୍ତି। ହେଲେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏବେ ଦୁର୍ଦ୍ଦିନରେ ସମୟ କାଟୁଛି। ବର୍ତ୍ତମାନ ଡାକ୍ତର, ନର୍ସ ଓ କର୍ମଚାରୀ ସମସ୍ତ ଅଭାବ ଏକା ସାଙ୍ଗେ ଦେଖିବାକୁ ମିଳିଛି। ଆଇସିୟୁ, ଲ୍ୟାବ୍, ସିଟି ସ୍କାନ୍ ଭଳି ସମସ୍ତ ବ୍ୟବସ୍ଥା ରହିଛି, ମାତ୍ର କୌଣସି ଜିନିଷ କାର୍ଯ୍ୟକ୍ଷମ ହୋଇପାରୁନି। ଏଠାରେ ଡାକ୍ତର ଓ କର୍ମଚାରୀଙ୍କ ଅଭାବର ସବୁ ସୀମା ଟପିଯାଇଛି। ରୋଗୀଙ୍କ ଉପଶମ ଏବେ ଅତ୍ୟନ୍ତ ଉଦ୍ବେଗଜନକ ସ୍ଥିତି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପାଇଁ ଆବଶ୍ୟକ ରହିଛି 128 ଜଣ ଡାକ୍ତର, ଅଛନ୍ତି କେବଳ 28। ସେଥିମଧ୍ୟରୁ 12 ଜଣ ଲମ୍ବା ଛୁଟିରେ ଚାଲିଯାଇଛନ୍ତି। ଡାକ୍ତରଙ୍କ ଅଭାବରୁ କୌଣସି ଅସ୍ତ୍ରୋପଚାର ହେଉନି। ଶିଶୁ ରୋଗ ବିଶେଷଜ୍ଞ ଆଦୌ ନାହାନ୍ତି। କେବଳ ଜଣେ ଅସ୍ଥି ବିଶେଷଜ୍ଞ, ଜଣେ ଭେଷଜ ଆଉ କିଛି ଟେକ୍ନିସିଆନ୍ ଭରସାରେ ଚାଲୁଛି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ। ବାହାରୁ ଅଧିକ ଟଙ୍କା ଦେଇ ଡାକ୍ତରଙ୍କୁ ଡକାଯାଉଛି, କିଛି ସମୟ ପାଇଁ ସେମାନେ ମଧ୍ୟ ରହୁନାହାନ୍ତି, ଯାହାଫଳରେ ରୋଗୀ ଆସିବା ମାତ୍ରେ ରେଫର ଆନ୍ଧ୍ର କିମ୍ବା ବ୍ରହ୍ମପୁର ହେଉଛନ୍ତି। ଯେଉଁଥିପାଇଁ ଘରୋଇ ହସ୍ପିଟାଲର ବ୍ରୋକରମାନେ ମାଳମାଳ ମୁଖ୍ୟ ଚିକିତ୍ସାଳୟରେ ବୁଲୁଥିବା ଦେଖିବାକୁ ମିଳିଛି। ଏବେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଆନ୍ଧ୍ରର ଘରୋଇ ହସ୍ପିଟାଲର ଡେସ୍ପାଚ୍ ପଏଣ୍ଟ ହୋଇଥିବା ଅଭିଯୋଗ କରିଛନ୍ତି ସାଧାରଣ ଲୋକେ। ଏହି ସ୍ଥିତିରେ ସୁଧାର ଆଣିବା ପାଇଁ ତୁରନ୍ତ ଡାକ୍ତରମାନଙ୍କୁ ନିଯୁକ୍ତି ଦେବା ପାଇଁ ସାଧାରଣରେ ଲୋକେ ଦାବି କରିଛନ୍ତି।
ମୋ ନାଁ ପଣ୍ଡିତ ପାଣିଗ୍ରାହୀ ଆଉ ମୋର ଘର ରାମସାଗର। ଆଜ୍ଞା, ମୁଁ ଦେଢ଼ ଘଣ୍ଟା ହେଲା ଆସିଛି। ଆଜି ରବିବାର ବୋଲିକି, ଛୁଟି ଦିନ ବୋଲିକି ସବୁ ଆସିଛୁ। ଆମେ ପେସେଣ୍ଟ ମାନେ ବହୁତ ଅପେକ୍ଷା କରୁଛୁ। ଆଉ ଗୋଟେ ହିଁ ଟେଷ୍ଟିଂ କରୁଛନ୍ତି, ଜଣେ ହିଁ, ଆଉ କେହି ନାହାନ୍ତି। ଲେଟ୍ ହେଉଛି ବହୁତ ଆଜ୍ଞା। ଅସୁବିଧା ବୋଲେ ଶନିବାରରେ ଏଇଠି ଡକ୍ଟର ରହୁନାହାନ୍ତି, ଅଲଗା କ୍ଲିନିକ୍ ଗୁଡ଼ାକ ଖୋଲିକି ଅଲଗା ଜାଗାରେ ରହୁଛନ୍ତି। ଆଉ ଥରେ ସୋମବାର, ମଙ୍ଗଳବାର ଗଭର୍ଣ୍ଣମେଣ୍ଟ ଡକ୍ଟର ଗୁଡ଼ାକ ଆସୁଛନ୍ତି, ଆଉ ଯଦ୍ୱାରା କି ଆମେ ବହୁତ ହଇରାଣ ହେଉଛୁ। ଫେରେ ଆଉ ଥରେ ଯାଇକି ଆଜ୍ଞା, 3 ଦିନ ତଳେ ଆମର ଟେଷ୍ଟ କରିବା ପାଇଁ ଆଇଥିଲେ। ସବୁବେଳେ ଗହଳି ଗହଳି ହେଉଛି, ଆଉ ଜଣେ ଦୁଇ ଜଣେ ହିଁ ଟେଷ୍ଟିଂ କରୁଛନ୍ତି, ବ୍ଲଡ଼ ରିପୋର୍ଟ, ବ୍ଲଡ଼ ଇଏ ଚେକ୍ କରୁଛନ୍ତି, ଆଉ କେହି ନାହାନ୍ତି ଆଜ୍ଞା। ଗୋଟେ ଦିନ ପଳେଇ ଯାଉଛି। ମାନେ ଚାକିରି କରିବା ଲୋକ ବହୁତ ହଇରାଣ ହେଉଛି। ଆଉ ସିଏ ସକାଳୁ ଆସିଲେ ଫେରେ ତା'ର ଉପରଓଳି ହେଇଯାଉଛି। ତା'ର ରିପୋର୍ଟ ଟେଷ୍ଟିଂ କଲେ ରିପୋର୍ଟ 3ଟା ବେଳକୁ ନେବାକୁ ପଡ଼ୁଛି, ସନ୍ଧ୍ୟା 3ଟା ବେଳକୁ। ଆଜ୍ଞା, ନିଶ୍ଚୟ ଷ୍ଟାଫ୍ ଅଭାବ ଅଛି।
ଗଜପତିରୁ ହେମନ୍ତ ପ୍ରଧାନଙ୍କ ରିପୋର୍ଟ, ଖବର ଓଡ଼ିଶା।